ଜଣାପଡ଼ିଗଲା ସତ, ମିଛ ପରିଚୟ ଦେଇ ଭାରତରେ ଲୁଚିଛି ସୀମା ହାଇଦର। ପାକିସ୍ତାନୀ ସେନାରେ କାମ କରୁଛି ସୀମା ହାଇଦର। ପାକିସ୍ତାନୀ ସେନାର ପୋଷାକ ପିନ୍ଧିଛି ସୀମା ହାଇଦର। ପାକିସ୍ତାନୀ ସେନାରେ କାମ କରୁଛି, କିନ୍ତୁ ଭାରତରେ ମିଛ ପରିଚୟ ଦେଇ ଲୁଚିକି ଅଛି, ଯାହାକୁ ନେଇ ସୀମା ହାଇଦରକୁ ଦେଶରୁ ବାହାର କରିବା ପାଇଁ ସଙ୍ଗେ ସଙ୍ଗେ ନିର୍ଦ୍ଦେଶ ଦେଇଛନ୍ତି ନରେନ୍ଦ୍ର ମୋଦି। ଦର୍ଶକ ବନ୍ଧୁ, କିଏ ଏହି ସୀମା ହାଇଦର? ଯେଉଁ ସୀମା ହାଇଦରର ଖବର ଶୁଣିଲେ ଆପଣ ମଧ୍ୟ ମୁଣ୍ଡରେ ହାତ ଦେଇଦେବେ, କାରଣ ଏବେ ପାକିସ୍ତାନରୁ ଫେରାର ହେଇ ଆସିଥିବା ଏ ସୀମା ହାଇଦରର ପରିଚୟକୁ ନେଇ ଗୋଟିଏ ବଡ଼ କଥା ସାମ୍ନାକୁ ଆସିଛି। ସୀମା ହାଇଦର ନା ପ୍ରକୃତରେ ସେ ଜଣେ ପାକିସ୍ତାନୀ ସେନାର ମେଜର, ତାକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା ହେଉଛି। ଟିକେ ଏହି ଫଟୋ ଉପରେ ନଜର ପକାନ୍ତୁ, କେମିତି ଜଣେ ପାକିସ୍ତାନୀ ସେନା ମୁଖ୍ୟଙ୍କ ହାତରୁ ସୀମା ହାଇଦର ସାର୍ଟିଫିକେଟ୍ ନେଉଥିବାର ନଜର ଆସିଛନ୍ତି। ଆଉ ଏ ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ସୀମା ହାଇଦର ଜଣେ ପାକିସ୍ତାନୀ ସେନାର ମେଜର ବୋଲି ଜଣାପଡ଼ିଛି। ଜଣେ ପାକିସ୍ତାନୀ ସେନାର ମେଜର ହେଇ ସୀମା ହାଇଦର କେମିତି ଭାରତରେ ପରିଚୟ ଲୁଚାଇ ରହିଛି, କାହିଁକି ଲୁଚାଇ ରହିଛି ବୋଲି ଏବେ ସମସ୍ତଙ୍କ ମନରେ ପ୍ରଶ୍ନ ଆସିଛି। ତେବେ ଉତ୍ତରପ୍ରଦେଶର ସଚିନଙ୍କ ସ୍ତ୍ରୀ ଭାବେ ପରିଚିତ ଥିବା ଏହି ସୀମା ହାଇଦର ଯେତେବେଳେ 2023 ମସିହାରେ ଭାରତରେ ବେଆଇନ ଭାବେ ପଶି ଆସିଥିଲା, ସେତିକିବେଳେ ସୀମା ହାଇଦରକୁ ନେଇ ସାରା ଦେଶରେ ଯେମିତି ଚର୍ଚ୍ଚା ହେଉଥିଲା। କିନ୍ତୁ ସେତିକିବେଳେ ସୀମା ନିଜେ ଜଣେ ହିନ୍ଦୁ ଘରର ବୋହୂ କହି ଇସଲାମ ଧର୍ମରୁ ହିନ୍ଦୁ ଧର୍ମକୁ ମଧ୍ୟ ଗ୍ରହଣ କରିନେଇଥିଲା। କିନ୍ତୁ ପେହେଲଗାମ ଆକ୍ରମଣ ପରେ ଭାରତ ସରକାରଙ୍କ ତରଫରୁ ସୀମାକୁ ଭାରତରୁ ପାକିସ୍ତାନ ଯିବାକୁ କୁହାଯାଇଥିଲା। କିନ୍ତୁ ସୀମା ପାକିସ୍ତାନ ଫେରିଯିବା ପାଇଁ ସିଧା ସିଧା ମନା କରିଦେଇଥିଲା। କିନ୍ତୁ ଏବେ ଭାରତ ପାକିସ୍ତାନ ଯୁଦ୍ଧ ଭିତରେ ସୀମା ହାଇଦରର ଏଭଳି ଗୋଟିଏ ଫଟୋ ସମସ୍ତଙ୍କୁ ଯେମିତି ଥରାଇ ଦେଇଛି, କାରଣ ସୀମା ହାଇଦର ନିଜକୁ ଜଣେ ସାଧାରଣ ପରିବାରର ଝିଅ କହୁଥିବା ବେଳେ ହଠାତ୍ ଏହି ଫଟୋରେ ଜଣେ ପାକିସ୍ତାନୀ ସେନା ମେଜର ଭାବେ କୁଆଡ଼େ ସୀମା ହାଇଦର ନଜର ଆସିଛି। କିନ୍ତୁ ଦର୍ଶକ ବନ୍ଧୁ, ତାର ଖୋଲତାଡ଼ କଲା ପରେ ଏମିତି ଗୋଟିଏ କଥା ସାମ୍ନାକୁ ଆସିଥିଲା କି ଫଟୋରେ ନଜର ଆସିଥିବା ଯୁବତୀ ଜଣକ ସୀମା ହାଇଦର ନୁହଁ, ବରଂ ସେ ମେଜର ସମିଆ ବୋଲି ଜଣାପଡ଼ିଥିଲା। ହଁ, ମେଜର ସମିଆ ଆଉ ସୀମା ହାଇଦରଙ୍କ ଚେହେରା ଏକା ଭଳି ଦେଖାଯାଉଥିବାରୁ ଜଣେ ପାକିସ୍ତାନୀ ବ୍ୟକ୍ତି ମେଜର ସମିଆଙ୍କୁ ସୀମା ହାଇଦର ବୋଲି କହି ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲା। ପରେ ସେହି ପୋଷ୍ଟ ସାରା ଭାରତ ସହିତ ସାରା ବିଶ୍ୱରେ ଯେମିତି ଭାଇରାଲ ହୋଇଯାଇଥିଲା। କିନ୍ତୁ ପ୍ରକୃତ ଘଟଣା କ'ଣ ଏବେ ସାମ୍ନାକୁ ଆସିଥିବା ବେଳେ ଏ ନେଇ ସୀମା ହାଇଦର କୌଣସି ପ୍ରତିକ୍ରିୟା ଦେଇନଥିବା ସୂଚନା ମିଳିଛି। ତା ଭିତରେ କିଏ ସେହି ପାକିସ୍ତାନୀ ବ୍ୟକ୍ତି, ଯିଏକି ସୀମା ହାଇଦରକୁ ମେଜର ସମିଆ ବୋଲି କହି ଏମିତି ଚାରିଆଡ଼େ ଆଲୋଡ଼ନ ସୃଷ୍ଟି କରିଥିଲା? ସୀମା ହାଇଦରକୁ ନେଇ ପାକିସ୍ତାନୀ ବ୍ୟକ୍ତି ଜଣକ କେଉଁଭଳି ପ୍ଲାନ୍ ରଚିଥିଲା ଆଉ ଭାରତ ସରକାରଙ୍କ ନିର୍ଦ୍ଦେଶ ପରେ ସୀମା ହାଇଦରକୁ କେବେ ଦେଶରୁ ବାହାର କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା, ତାକୁ ନେଇ ସମସ୍ତ ଘଟଣା ଖୁବ୍ ଶୀଘ୍ର ସାମ୍ନାକୁ ଆସିବାକୁ ଯାଉଛି। ରିପୋର୍ଟ ଏବଂ ଓଡ଼ିଆ।